Hallelujah. Praise the Lord. Hallelujah. Thank you, Jesus. Praise you, Jesus. We love you, Jesus. ହୃଦୟ ଖ୍ରୀଷ୍ଟ ମଣ୍ଡଳୀ, ଆସନ୍ତୁ ଆଜି ଅତି ସୁନ୍ଦର ବିଷୟରେ ଆମେମାନେ ଧ୍ୟାନ କରିବା ପ୍ରାର୍ଥନା ସମ୍ବନ୍ଧରେ। ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 6 ପଦ 7ରୁ 15 ଯାଏ। ସମସ୍ତେ ଏହି ତପସ୍ୟା କାଳରେ ଦୟାପୂର୍ବକ ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ। ଏହି 6 ପଦରେ ସବୁ 6 ଅଧ୍ୟାୟରେ, ମାଥିଉର 6 ଅଧ୍ୟାୟରେ ସମ୍ପୂର୍ଣ୍ଣ ପଠନ ଏହି ପ୍ରାର୍ଥନା, ତପସ୍ୟା, ଉପବାସ ବିଷୟରେ ଆମମାନଙ୍କୁ ଧ୍ୟାନ ଦିଏ। ହୁଏତ ଆମେ ଅନେକ ଶୁଣିଥିବା, କିନ୍ତୁ ଏହି ବାକ୍ୟ ବା ପଦ ନିଶ୍ଚିତ ଭାବରେ ଆମର ହୃଦୟକୁ, ଆମର ଜୀବନକୁ ପରିବର୍ତ୍ତନ କରିବ। ତେବେ ଯେତେବେଳେ ଏହି ପ୍ରାର୍ଥନା ସମ୍ବନ୍ଧରେ କୁହାଯାଏ, ପ୍ରିୟର ଭାଇ ଭଉଣୀମାନେ, ସବୁବେଳେ ସେହି ଗୀତ ମନେ ପଡ଼େ ଯେ ଯାହାକି ଆମେ ଆଗ ଗାଉଥିଲୁ, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ଏବଂ ଅତି ସୁନ୍ଦର ସ୍ୱର ସଂଯୋଜନା କରାଯାଇଅଛି ଏବଂ ସେହି ପ୍ରାର୍ଥନା ଗୀତ ମୁଁ ଆପଣଙ୍କ ଠାରେ ପ୍ରକାଶ କରିବାକୁ ଯାଉଅଛି। ପ୍ରାର୍ଥନା ମୋ ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ଆ ଆ ଆ ଆ। ଆସନ୍ତୁ ତାହା ଶୁଣିବା ଯେ ଈଶ୍ୱର ଯୀଶୁଖ୍ରୀଷ୍ଟ ପ୍ରାର୍ଥନା ସମ୍ବନ୍ଧରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। 7 ପଦରେ କୁହାଯାଏ, ପ୍ରାର୍ଥନା କରିବା ବେଳେ ବିଜାତୀୟମାନଙ୍କ ଭଳି ଗୁଡ଼ାଏ ଅନର୍ଥ କଥା କୁହ ନାହିଁ, କାରଣ ସେମାନେ ମନେ କରନ୍ତି ଯେ ଗୁଡ଼ାଏ କଥା କହିଲେ ପ୍ରାର୍ଥନା ଶୁଣାଯାଏ। ଏଣୁ ସେମାନଙ୍କର ପରି ହୁଅ ନାହିଁ, କାରଣ ତୁମ୍ଭେ ମାଗିବା ପୂର୍ବରୁ ତୁମ୍ଭର କ'ଣ ଆବଶ୍ୟକ ତୁମ୍ଭର ପିତା ଜାଣନ୍ତି। ଅତଏବ ତୁମ୍ଭେ ଏହିପରି ପ୍ରାର୍ଥନା କରିବ। ପ୍ରିୟ ଭାଇ ଭଉଣୀମାନେ, ଭଲ ଧ୍ୟାନ ଦେଇ ଶୁଣନ୍ତୁ ଯେ ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଆମ୍ଭର ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମ୍ଭେ ସେହିପରି ଆମ ଅପରାଧ କ୍ଷମା କର। ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମମାନଙ୍କୁ ରକ୍ଷା କର। କାରଣ ତୁମ୍ଭେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କର, ତେବେ ତୁମ୍ଭର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭର ଅପରାଧ କ୍ଷମା କରିବେ। କିନ୍ତୁ ତୁମ୍ଭେ ଯଦି ସେମାନଙ୍କ ଅପରାଧ କ୍ଷମା କର ନାହିଁ, ତେବେ ତୁମ୍ଭର ପିତା ମଧ୍ୟ ତୁମ୍ଭର ଅପରାଧ କ୍ଷମା କରିବେ ନାହିଁ। ଏହି ପ୍ରାର୍ଥନା ହଜାର ଥର, ହଜାର ହଜାର ଥର ଆମେମାନେ କହିଥିବା, କିନ୍ତୁ କେତେ ଜଣ ପ୍ରିୟର ଭାଇ ଭଉଣୀମାନେ ଏହାକୁ ହୃଦୟ ସହିତ, ଆତ୍ମା ସହିତ, ମନ ସହିତ ଆମେମାନେ ବୁଝିଅଛୁ ଏବଂ ସେଇ ସ୍ୱର୍ଗସ୍ଥ ପିତା, ସେଇ ପୁତ୍ର, ସେଇ ପବିତ୍ର ଆତ୍ମା ସହିତ ଆମେମାନେ ସମ୍ପୂର୍ଣ୍ଣ ଜଡ଼ିତ ହୋଇ ତାଙ୍କୁ ଭିକ୍ଷା କରିଥାଉ। ତେଣୁ ଏହି କପଟି ସେଇ ଧର୍ମଶାସ୍ତ୍ରୀ ବା ଅନ୍ୟକୁ ଦେଖାଇବା ପାଇଁ ପ୍ରାର୍ଥନା କରିବା ନାହିଁ। ପ୍ରିୟର ଭାଇ ଭଉଣୀମାନେ, ପ୍ରାର୍ଥନା ଏକ ସମ୍ପର୍କ, ଏହା ସଂଯୋଜକ। ଆମକୁ ଏହି ପାର୍ଥିବ ଶରୀରକୁ ଐଶ୍ୱରିକ ଗୁଣ ଦ୍ୱାରା ପରିପୂରିତ ହେବା ପାଇଁ ପ୍ରାର୍ଥନା କରାଯାଏ। ତେଣୁ ଅନେକ ସମୟରେ ଆମମାନଙ୍କର ପ୍ରିୟର ଭାଇ ଭଉଣୀ ଆମେ ଭାବିଥାଉ ପ୍ରେୟାର is a option. ପ୍ରାର୍ଥନା କେବେ ହେଲେ ଅପସନ୍ ନୁହେଁ, it is a compulsion. Prayer ଇଚ୍ଛାଧୀନ ଭାବରେ କରାଯାଇନଥାଏ, ମାତ୍ର ଏହା ପ୍ରିୟର ଭାଇ ଭଉଣୀ ସବୁବେଳେ ବାଧ୍ୟତାମୂଳକ ଅଟେ। ତେଣୁ ମୋଷ୍ଟ ଅଫ୍ the Christian ବା କାଥଲିକ ଆମେ ସମସ୍ତେ we miss that point. ଆମେ ଭାବୁ ଯେ ପ୍ରାର୍ଥନା କରିବା ଗୋଟେ ଅପସନ୍, ଗଲେ ହେବ, ନ ଗଲେ ହେବ। ପ୍ରିୟର ଭାଇ ଭଉଣୀ, ଆମେ ଖାଦ୍ୟ ଖାଇଲେ ହେବ, ନହେଲେ ନ ଖାଇଲେ ମଧ୍ୟ ହେବ ବୋଲି ଭାବୁଛୁ କି? ତେଣୁ ଆମର ସମ୍ପର୍କ, ଆମର ପ୍ରାର୍ଥନା ଯେତେ ନିବିଡ଼, ଯେତେ ଷ୍ଟ୍ରଙ୍ଗ, ଯେତେ ଦୃଢ଼, ଆମର ଜୀବନ ମଧ୍ୟ ସେତିକି କ୍ୱାଲିଟେଟିଭଲି ଚେଞ୍ଜ ହେଇଥାଏ। We have no quality, କେବଳ କ୍ୱାଣ୍ଟିଟି ଆମ ଜୀବନରେ ଆସୁଅଛି।
ଏ କାମ ସେ କାମରେ ଏତେ ପରିମାଣରେ ବ୍ୟସ୍ତ ରହୁଛୁ, ବ୍ୟଗ୍ର ରହୁଛୁ, ତା ଆମମାନଙ୍କୁ ବ୍ୟଥିତ ଏବଂ ନିରାଶ କରିଥାଏ। ତେଣୁ ଈଶ୍ୱର ଆମମାନଙ୍କୁ ଆଜି ଅତି ସୁନ୍ଦର ବିଷୟରେ କହନ୍ତି ଯେ ପ୍ରେୟାର କେବେ ହେଲେ ମୋର ଯୁବକ ହଉ, ଯୁବତୀ ହଉ, ବାପା ହଉ, ମା ହଉ, ଯାଜକ ହଉ, ସେବା ଭଗ୍ନୀ ହଉ, take it as a compulsion. ତେଣୁ ମୁଁ ତ କହେ, ଆମର ମା ଯେତେବେଳେ ଘରେ ଖାଦ୍ୟ 9ଟା ବେଳେ ବା 8ଟା ଅଧରେ ଦିଅନ୍ତି, ଯିଏ ପ୍ରାର୍ଥନା କରିନାହିଁ ତାକୁ ଦେବେ ନାହିଁ, ଯିଏ ମାଳା ଜପ କରିନାହିଁ ତାଙ୍କୁ ଖାଇବାକୁ ଦିଅନ୍ତି ନାହିଁ। ସେଇଟା ହେଉଛି କମ୍ପଲସନ୍। ତେଣୁ ପ୍ରାର୍ଥନା ଯଦି କମ୍ପଲସନ୍ ହେବ, ପ୍ରିୟର ଭାଇ ଭଉଣୀମାନେ, କମ୍ପଲସରିରେ will ବି ନିଶ୍ଚିନ୍ତ ଭାବରେ ଉର୍ଦ୍ଧ୍ୱକୁ ଯିବା ଏବଂ ଆମମାନଙ୍କର ଭବିଷ୍ୟତ, ଆମମାନଙ୍କର ଚାକିରି, ଆମମାନଙ୍କର ପ୍ରତ୍ୟେକ ଜୀବନରେ ଆମେମାନେ କ୍ୱାଲିଟି ଲାଇଫ୍ ଅର୍ଜନ କରିପାରିବା। ଆମେମାନେ ଗୋଟେ ବ୍ରାଣ୍ଡେଡ଼ ବ୍ୟକ୍ତି ହେବା। ଈଶ୍ୱର ଭୟାଳୁ ଧନ୍ୟ ସେମାନେ ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି। ଈଶ୍ୱର ସେମାନଙ୍କୁ ଅଜସ୍ର ସମ୍ପତ୍ତି, ଅଜସ୍ର ଧନ, ଅଜସ୍ର ଅନେକ ପ୍ରକାର ଜୀବନରେ ଆମମାନଙ୍କୁ ସେ ସେହି ଦିଗ୍ଧା ବା ସେହି ଡେଷ୍ଟିନିକୁ ଆଚିଭ୍ କରିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ମୁଁ ଆଜି ଏ ପ୍ରାର୍ଥନା ବିଷୟରେ ଆପଣମାନଙ୍କୁ ସେହି ଧାରଣା ଦେଉଅଛି, କେବେ ହେଲେ ଭାବନ୍ତୁ ନାହିଁ ଯେ ପ୍ରାର୍ଥନା, ଦିବ୍ୟ ପ୍ରସାଦ, ଯଜ୍ଞ is a option, it is a compulsion, compulsory. ପ୍ରିୟର ଭାଇ, ଯଦି ଖ୍ରୀଷ୍ଟିଆନ ହେଇଛୁ, କାଥଲିକ ହେଇଛୁ, କ୍ୱାଲିଟି ଲାଇଫ୍ ଆମକୁ ଦରକାର, ତେବେ ଆମର ସେହି କ୍ୱାଲିଟି ଈଶ୍ୱରଙ୍କୁ ଆମେ କେବେ ଛାଡ଼ିବା ନାହିଁ। ତେଣୁ ଆସନ୍ତୁ ଏହି ଅବସରରେ ଫୁଲଟନ୍ ସିନ୍, ଆପଣମାନେ ଜାଣିଥିବେ, ସେ ଜଣେ ଯାଜକ ଥିଲେ, ବିଶପ ଥିଲେ, ଅତି ଭଲ ପ୍ରଚାରକ ଥିଲେ। ସେ କହନ୍ତି ପ୍ରାର୍ଥନା ସମ୍ବନ୍ଧରେ ଯେ ପ୍ରାର୍ଥନା ତିନି ପ୍ରକାର। କ'ଣ କ'ଣ? ଗୋଟେ ହେଲା ଆମମାନଙ୍କର ଭୋକାଲ ପ୍ରେୟାର, ଯାହାକି ଆମେ ଲିପ୍ ବା ପାଟି ଦ୍ୱାରା କରିଥାଉ। କମନ୍ ପ୍ରେୟାର ବୁକ୍ ମାଧ୍ୟମରେ, ଖାତା ମାଧ୍ୟମରେ ଅନେକ ପ୍ରାର୍ଥନା ବା ଆମମାନଙ୍କର ସଂକ୍ଷେପ ଅଛି, ତାଦ୍ୱାରା ଆମେମାନେ କରିଥାଉ। ହେଲେ ସେ କହନ୍ତି ଏଇ ଯେଉଁ ଭୋକାଲ ପ୍ରେୟାର ବା ବାକ୍ୟ ଦ୍ୱାରା ଆମେ ଯାହା ଉଚ୍ଚାରଣ କରିଥାଉ, ପ୍ରାର୍ଥନା କରିଥାଉ, ତାହା ସତେ ଯେମିତି ଜଣେ ବ୍ୟକ୍ତି ଜଣେ ରିଲେଟିଭ୍ ବା ଜଣେ ମାଲିକଙ୍କୁ ଚାଲି ଚାଲି ଯିବାରେ ସହିତ ସମାନ। ମାନେ ଆମେ ଚାଲିଗଲେ, ମନେକର ଆମେ ବ୍ରହ୍ମପୁର ଚାଲିଗଲେ କେତେ ସମୟ ଲାଗେ? ତେଣୁ ଯେଉଁମାନେ କେବଳ ବାକ୍ୟରେ ଲିପ୍ ସର୍ଭିସ୍, ତେଣୁକରି ଈଶ୍ୱର କହନ୍ତି ଭୋକାଲ ପ୍ରେୟାର ନୋ ଡାଉଟ୍ ଏଇଟା ଖରାପ ନାହିଁ, କିନ୍ତୁ that is not that effective. ଆମେ ଚାଲି ଦ୍ୱାରା ଯିବା ଯଦ୍ୱାରା କି ଆମେମାନେ ବ୍ରହ୍ମପୁର କେତେ ସମୟ ଲାଗିବ? 10 ଘଣ୍ଟା ବା 5 ଘଣ୍ଟା ବା 12 ଘଣ୍ଟା ଲାଗିପାରେ। ତେଣୁ that is the type of prayer ଯେ ଭୋକାଲ ପ୍ରେୟାର ଆମମାନଙ୍କୁ ଧୀର ମନ୍ଥର ଭାବରେ ଚାଲିବା ପାଇଁ ସାହାଯ୍ୟ କରିଥାଏ। ତେଣୁ ସେକେଣ୍ଡ ପ୍ରେୟାର ହେଲା ମାଇଣ୍ଡ ପ୍ରେୟାର ବା ମେଡ଼ିଟେଟିଭ୍ ପ୍ରେୟାର। ମେଡ଼ିଟେଟିଭ୍ ପ୍ରେୟାର, ତବେ ଗୋଟେ ସ୍କୁଟର ବା ମୋଟର ସାଇକେଲ ବା ସାଇକେଲରେ ବ୍ରହ୍ମପୁର ଯାଉଛୁ, କେତେ ସମୟ ଲାଗିବ? Maybe 3 hours, 2 hours ଲାଗିଥାଏ। ତେଣୁ କେବଳ ଆମେ ମେଣ୍ଟାଲି ଭାବିଥାଉଛୁ, ମୁଁ ପ୍ରାର୍ଥନା କରିବି, ଈଶ୍ୱରଙ୍କ ବିଷୟରେ ଚିନ୍ତା କରୁଛୁ, ଧ୍ୟାନ କରୁଛୁ, ହଁ, ସେଇଟା ହେଉଛି ମେଡ଼ିଟେଟିଭ୍ ପ୍ରେୟାର ବା ମେଣ୍ଟାଲ ପ୍ରେୟାର। କେବଳ ଥଟ୍ ପ୍ରୋସେସ୍ରେ ଆମର ଈଶ୍ୱରଙ୍କ ସହିତ ସଂଯୋଗ ରହିଥାଏ। ତାହା ଆମମାନଙ୍କୁ ସେଇ ଜାଗାରେ, ସେଇ ଗନ୍ତବ୍ୟ ପଥରେ ଶୀଘ୍ର ପହଞ୍ଚେଇ ନଥାଏ। ସେଇଟା ହେଉଛି ଦୁଇ ପ୍ରକାର ପ୍ରେୟାର। ତୃତୀୟ ପ୍ରେୟାର ହେଲା କଣ୍ଟେମ୍ପ୍ଲେଟିଭ୍ ପ୍ରେୟାର। କଣ୍ଟେମ୍ପ୍ଲେଟିଭ୍ ପ୍ରେୟାର କ'ଣ? ସେଇ ପ୍ରେୟାର ମାତ୍ରେ ତୁମେ ଯେମିତି ଏହି ଜାଗାରୁ ବା ଅଲଡ଼ାରୁ ବ୍ରହ୍ମପୁର ଯିବାକୁ ହେଲେ ତୁମେମାନେ ଫ୍ଲାଇଟ୍ରେ ଯାଉଛ। Praise the Lord, hallelujah. ଆଉ ଫ୍ଲାଇଟ୍ରେ ଗଲେ କେତେ ସମୟ ଲାଗିବ? Maybe 10 minutes, 20 minute ବା ଅଧଘଣ୍ଟା ଭିତରେ ତୁମେ ବ୍ରହ୍ମପୁର ପହଞ୍ଚି ଯାଉଛ। ତେଣୁ ଏଇ କଣ୍ଟେମ୍ପ୍ଲେଟିଭ୍ ପ୍ରେୟାର କ'ଣ ପ୍ରିୟର ଭାଇ ଭଉଣୀମାନେ? ତାହା ହେଉଛି ଭୋକାଲ, ମେଡ଼ିଟେଟିଭ୍ ଏବଂ ତୁମମାନଙ୍କର ଭୋକାଲ ପ୍ରେୟାର, ମାଇଣ୍ଡ ପ୍ରେୟାର ଏବଂ ତୁମମାନଙ୍କର ହୃଦୟ, ମନ, ପ୍ରାଣ, ହୃଦୟ ତିନୋଟି ଶକ୍ତିକୁ ସମ୍ମିଶ୍ରଣରେ ଯେଉଁ ପ୍ରାର୍ଥନା କରାଯାଏ, ସେଟାକୁ କଣ୍ଟେମ୍ପ୍ଲେଟିଭ୍ ପ୍ରେୟାର କୁହାଯାଏ। ତେଣୁ ଆମେ ଖ୍ରୀଷ୍ଟିଆନ ମାନେ, କାଥଲିକ ମାନେ ତାହା ବେଶୀ ସମୟରେ କେବଳ ଭୋକାଲ ପ୍ରେୟାର ଏବଂ ବେଶୀ ହେଲେ ଆମେ ମେଡ଼ିଟେଟିଭ୍, କେବଳ ମାଇଣ୍ଡରେ ଭାବିଥାଉ, ଆଲୋଚନା କରିଥାଉ, ପ୍ରାର୍ଥନା କରିଥାଉ। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଯଦି ଆମେ ଆମର ଈଶ୍ୱର କ'ଣ କହନ୍ତି? ତୁମେ ଯଦି ତୁମର ସମ୍ପୂର୍ଣ୍ଣ ମନ, ପ୍ରାଣ, ହୃଦୟ ଦେଇ ମୋତେ ଡାକିବ, ମୁଁ ଯୁଆଡ଼େ ଥାଉ ନା କାହିଁକି ତୁମକୁ ଉତ୍ତର ଦେବି। ତେଣୁ ଏଇ ବିଷୟ ଧ୍ୟାନ କରନ୍ତୁ ପ୍ରିୟର ଭାଇ ଭଉଣୀ। ଭୋକାଲ ପ୍ରେୟାର, Meditative prayer, contemplative prayer. ତେଣୁ prayer is a not a option, ଏଇଟା ଗୋଟେ କମ୍ପଲସନ୍, ଏହା ବାଧ୍ୟତାମୂଳକ ଅଟେ। ଏଇଟା ଇଚ୍ଛାଧୀନ ନା, ଇଚ୍ଛା ଲାଗିଲେ କରିବି, ନହେଲେ ନାହିଁ। ତେଣୁ ଏଇ ଯେଉଁ ଆଜି ଶୁଣିବା ଆମେ ଈଶ୍ୱର ଯୀଶୁଖ୍ରୀଷ୍ଟ ଶିଖନ୍ତି ଯେ ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା। କାହିଁକି ସେ କହନ୍ତି ଆୱାର ଫାଦର, କହନ୍ତି ନା ତୁମର ପିତା ବା ତୋର ପିତା ବୋଲି? ଏମାନଙ୍କର ସ୍ୱର୍ଗସ୍ଥ ପିତା କହନ୍ତି କାରଣ ସେ ସେହି ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ଏବଂ ଆମେମାନେ ତାଙ୍କର ଭାଇ ଭଉଣୀମାନେ। ତେଣୁକରି ସେ କହନ୍ତି your father, my father, our father. ଆମମାନଙ୍କୁ ସେ ଅର୍ଫାନ୍ ଚାଇଲ୍ଡ କରନ୍ତି ନା ବା ପୋଷ୍ୟ ପୁତ୍ର କରନ୍ତି ନାହିଁ। We are the children of God. ତେଣୁକରି ଆୱାର ଫାଦର, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ସ୍ୱର୍ଗସ୍ଥ ପିତା, କାରଣ ସେ ସ୍ୱର୍ଗରେ ଅଟନ୍ତି। କାହିଁକି ପୃଥିବୀର ପିତା ବା ଧରିତ୍ରୀର ପିତା, ଆମର ପିତା ଏଠାରେ ଅଛନ୍ତି? କାରଣ ଏଇ ପୃଥିବୀ, ଏଇ ପାର୍ଥିବ ଜିନିଷରେ ଯେଉଁ ଶକ୍ତି ଅଛି ପ୍ରିୟର ଭାଇ ଭଉଣୀମାନେ, ତାହା ଆମେମାନେ କବ୍ଜାରେ ଆମ ହାତରେ ରଖିଦେବା। କିନ୍ତୁ ଯଦି ବାହାରୁ ସେଇ ଶକ୍ତି ଈଶ୍ୱରଠାରୁ ନ ଆସେ, ସ୍ୱର୍ଗରୁ ନ ଆସେ, ମୋଷ୍ଟ ପାୱାରଫୁଲ୍ ସେ ଶକ୍ତି ହିଁ ଆମମାନଙ୍କୁ ଉଜ୍ଜୀବିତ କରିବ, ଆମମାନଙ୍କୁ ଆଲିଙ୍ଗନ କରିବ ଏବଂ ତାଙ୍କର ଶକ୍ତି ଦ୍ୱାରା ଆମମାନଙ୍କୁ ବଳବନ୍ତ କରିବ। ତେଣୁକରି ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହଉ ସଦା ସର୍ବଦା, କାରଣ ତୁମେ ସ୍ୱର୍ଗରେ, ତୁମେ ସବୁକିଛି ପରିପୂର୍ଣ୍ଣ ଅବସ୍ଥାରେ ଅଛ, ମୁଁ କିନ୍ତୁ ପରିପୂର୍ଣ୍ଣ ଅବସ୍ଥାରେ ନାହିଁ। ତେଣୁ ହେ ଆମ ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜା ପାଉ, ତୁମ୍ଭରି ରାଜ୍ୟ ଆସୁ, ସେହି ସ୍ୱର୍ଗରେ ଶାନ୍ତି, ମୈତ୍ରୀ, ପ୍ରେମ, ସହନଶୀଳତା, ପ୍ରାଚୁର୍ଯ୍ୟ, ଧନ ସମ୍ପତ୍ତି ସବୁକିଛି ଅଛି। ତେଣୁକରି ସେ ଆମେମାନେ ପ୍ରାର୍ଥନା କରୁଛୁ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ। ଏଇ ପୃଥିବୀରେ ସଢ଼ି ଯାଇଅଛୁ, ପାପ ପଙ୍କରେ ସଢ଼ି ଯାଇଅଛୁ, ତେଣୁ ତୁମର ରାଜ୍ୟ ଆସୁ, ସେଇ ସ୍ୱର୍ଗୀୟ ରାଜ୍ୟ, ସ୍ୱର୍ଗୀୟ ସମ୍ପର୍କ, ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ଶାନ୍ତି ଏହି ପୃଥିବୀରେ ମୁଁ ଆଜି ଏହି ପୃଥିବୀରେ କାଳାତିପାତ କରୁଅଛି। କାରଣ ଏହି ଜଗତର ଶକ୍ତି ବା ଏହି ଜଗତର ସମ୍ପତ୍ତି ଏବଂ ଏହି ଜଗତର ପ୍ରାଚୁର୍ଯ୍ୟ ମୋତେ ତୃପ୍ତ କରିପାରୁନାହିଁ। ତେଣୁ ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ଏହି ମର୍ତ୍ତ୍ୟରେ ବା ପୃଥିବୀରେ। ଏବଂ କ'ଣ କହନ୍ତି? ଆଉ କହନ୍ତି ଯେ ଆଜି ଆମମାନଙ୍କୁ ଆମର ଦୈନିକ ଆହାର ଦିଅ। ଦୈନିକ ଆହାର ମାନେ କେବଳ ଖାଇବାଟା ନୁହଁ ପ୍ରିୟର ଭାଇ ଭଉଣୀମାନେ। ସେ ଆହାର କ'ଣ? ସେ ଦିବ୍ୟ ପ୍ରସାଦ, ଯେଉଁଠାରେ କି ଈଶ୍ୱର ନିଜେ ତାଙ୍କର ପୁତ୍ରଙ୍କୁ ପଠେଇଲେ ଏବଂ ଯେଉଁମାନେ ହାଙ୍ଗ୍ରି ବା ଥର୍ଷ୍ଟି, ଶୋଷିତ ବା କ୍ଷୁଧିତ, ମୋ ନିକଟକୁ ଆସ, ମୁଁ ତୃପ୍ତ କରିବି। ଏହି ଜାଗତିକ ଖାଦ୍ୟ ଦେଖନ୍ତୁ, ଆଜିକାଲି ଫାଷ୍ଟ ଫୁଡ଼୍, ଅନ୍ୟାନ୍ୟ ଫୁଡ଼୍ ଯେତେ ଖାଇଲେ ମଧ୍ୟ ଆମେ ତୃପ୍ତି ହେଉନାହୁଁ। କିନ୍ତୁ ସେଇ ସ୍ୱର୍ଗୀୟ ଅନ୍ନ ଯଦି ଆମେ ଡେଲି ୱିଥ୍ ମେଡ଼ିଟେଟିଭଲି, ଏକ ମନ, ଏକ ହୃଦୟ, ଏକ ପ୍ରାଣ, ନିଜକୁ ନିଷ୍କଳଙ୍କ ନିଷ୍ପାପ ରଖି ଯଦି ଦିବ୍ୟ ପ୍ରସାଦ ପାଇବେ ପ୍ରିୟର ଭାଇ ଭଉଣୀମାନେ, ତମର ଶରୀରର ଶିହରଣ ଖେଳିଯିବ। ତେଣୁକରି ସବୁବେଳେ ଭାବିଥ, ଯଦି ପ୍ରାର୍ଥନା କଲାବେଳେ ଶରୀରରେ କିଛି ଯଦି ଦୋହଲୁ ନାହିଁ, ଶିହରଣ ଖେଳୁ ନାହିଁ, that is not a prayer. ଶୀତ କଣ୍ଟା ମାରିବାକୁ ଅଛି, ତେବେ ଯାଇ ତମେ ମନ ପ୍ରାଣ ହୃଦୟରେ ଈଶ୍ୱରଙ୍କୁ ଡାକୁଅଛ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଅଛ। ତେଣୁ ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ, ସେଇ ଖାଦ୍ୟ ଆମେମାନେ ଯେପରି ନିଜର ଅପରାଧ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା। ଆମର ଈଶ୍ୱର ଆମର ଅପରାଧ କ୍ଷମା କରିବେ, କିନ୍ତୁ କଣ୍ଡିସନ କରନ୍ତି କ'ଣ ସେଇଟା? ଯେ ତୁମେ ତୁମର ପରସ୍ପରକୁ କ୍ଷମା ଦିଅ। କେତେ ଅନଫରଗିଭିଂ ହାର୍ଟ ଆମଠାରେ ଅଛି ପ୍ରିୟର ଭାଇ ଭଉଣୀମାନେ, କେତେ ସେ ପାଇଲାପ ହେଇକି ଅଛି ଆମ ଜୀବନରେ ଯେ ଜଣକୁ ଆମେ ଦେଖିପାରୁନାହୁଁ, କ୍ଷମା ଦେଇପାରୁନାହୁଁ, କଥା ହେଉନାହୁଁ ଏବଂ ପରିବାର ହିସାବରେ ଏକତ୍ର ମିଳିତ ଭାବରେ ରହୁନାହୁଁ। କାରଣ ଆମଠାରେ we are not able to forgive the other. ଦୟାମୟ ଈଶ୍ୱର ଆମର ଯେତେ ପାପ ଦୋଷ ଥିଲେ ମଧ୍ୟ ଆମକୁ ଆଲିଙ୍ଗନ କରୁଛନ୍ତି ଯେ ଈଶ୍ୱରଙ୍କର ପୁତ୍ର ବା ଝିଅ ପୁଅ ହିସାବରେ ସ୍ୱୀକାରୁଛନ୍ତି। ଆମେ କିଏ ପ୍ରିୟର ଭାଇ ଭଉଣୀମାନେ? ଏ ମୂର୍ତ୍ତି ପରେ ସେହି 6 ଫିଟ୍ ଜାଗାରେ ପୋତି ହେଇଯିବା। ତେଣୁକରି ପରସ୍ପର କ୍ଷମା ଦିଅନ୍ତୁ। ଈଶ୍ୱରଙ୍କର ଅନୁଗ୍ରହ ତମ ଦ୍ୱାରା, ମୋ ଦ୍ୱାରା ଅନ୍ୟମାନଙ୍କ ଠାରେ ସଞ୍ଚାରିତ ହେବ। ତେଣୁ ଯିଶାଇୟ ଭବିଷ୍ୟତ ବକ୍ତା ଆଜିର ଏହି ଅବସରରେ କହନ୍ତି, ବା ଆଜି ଶନିବାର ପଠନ ଆପଣମାନେ ପଢ଼ିବେ, କହନ୍ତି ଯେ ଈଶ୍ୱର ତମେ ଯଦି ତମର ପାପ କ୍ଷମା କରିବ, ତମର ପାଷ୍ଟ ଲାଇଫରେ ଯାହା ରୁଇନ୍ ହେଇଅଛି, ancient ruin will be restore.
ଭଙ୍ଗା ଷ୍ଟ୍ରିଟ୍ ରେଷ୍ଟୋର ହେବ, ମୋ ନିକଟକୁ ଆସିବ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, କେତେ କାଳ ଏଇ ଯେଉଁ ତପସ୍ୟା କାଳରେ ଆମେମାନେ ଚେଷ୍ଟା କରିବା ପରସ୍ପରକୁ କ୍ଷମା ଦେବା, ତେବେ ଆମର ଈଶ୍ୱର ଆମର ପାପ କ୍ଷମା କରିବେ। ଏବଂ ସେ ଆମମାନଙ୍କୁ କହନ୍ତି, ଆମେ ସଦାବେଳେ ପ୍ରାର୍ଥନା କର, ପ୍ରଲୋଭନରେ ପଡ଼ିବାକୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର। ପ୍ରଲୋଭନ ଅନେକ ଆସୁଅଛି ଯୁବକମାନଙ୍କଠାରେ, ଯୁବତୀମାନଙ୍କଠାରେ, ଯାଜକ ହଉ, ସେବା ଭଗ୍ନୀ, କାରଣ ପିଶାଚ ଚାହୁଁଛି ଆମର ହୃଦୟକୁ ନିଜର କରିବ ଏବଂ ଆମମାନଙ୍କୁ ତାଙ୍କର ଚାକର ଚାକରାଣୀ କରି ରଖିବ, ସ୍ଲେଭ୍ ଅଫ୍ ସିନ୍। ତେଣୁ ଈଶ୍ୱର କିନ୍ତୁ ସେହି ଶିଉଳି ବା ସେଇ ଶିଙ୍କୁଳିକୁ ଭାଙ୍ଗିଛନ୍ତି, ଆମମାନଙ୍କୁ ମୁକ୍ତ କରିଛନ୍ତି। ତେଣୁ ଆସନ୍ତୁ ପ୍ରାର୍ଥନା କରିବା। କେବଳ ଭୋକାଲ ପ୍ରେୟାର ନାହିଁ, କେବଳ ମେଡ଼ିଟେଟିଭ୍ ପ୍ରେୟାର ନାହିଁ, କଣ୍ଟେମ୍ପ୍ଲେଟିଭ୍ ପ୍ରେୟାର। ଯେତେବେଳେ ପ୍ରାର୍ଥନା କରିବା, ବାଇବେଲ ଅଧ୍ୟୟନ କରିବା, ଶୀତ କଣ୍ଟା ମାରିବ, ସେତେବେଳେ ଈଶ୍ୱର ଆମର ଦେହରେ ଶିହରଣ ଖେଳିଯିବ। ଆଉ ସେତେବେଳେ ଆମର ଈଶ୍ୱର ଆମର ହୃଦୟକୁ ଦେଖିବେ, ହୃଦୟ ମନକୁ ଦେଖିବେ ଏବଂ ଆମମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରିବେ। ଆସନ୍ତୁ, ଦୟାମୟ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେହି ଧ୍ୟାନ, ସେହି ପ୍ରାର୍ଥନା, let us not take it for granted. It is not an option. Prayer is not an option. Prayer is a compulsion. Compulsorily ଆପଣମାନେ ଚେଷ୍ଟା କରନ୍ତୁ, ସବୁଦିନ ସବୁ ସମୟରେ ପ୍ରାର୍ଥନା କରନ୍ତୁ। ଈଶ୍ୱର ଆମମାନଙ୍କୁ 24 ଘଣ୍ଟା ଦେଇଛନ୍ତି ଏବଂ ଦଶମାଂଶ ଆମମାନଙ୍କୁ ଦେବା ପାଇଁ କହୁଛନ୍ତି। ଆଟଲିଷ୍ଟ 2 ଘଣ୍ଟା 40 ମିନିଟ୍ ତାଙ୍କୁ ଦେବା ଆମର ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ମୋ ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।